ଅତି ଅଲାଜୁକ କାମ କଲା ବିଜେଡ଼ି। ନବୀନ ପଟ୍ଟନାୟକ, ତମକୁ ଜବରଦସ୍ତ କାଢ଼ିଛି ନରେନ୍ଦ୍ର ମୋଦି ବାଲଟ ବାକ୍ସ ଜରିଆରେ। ଏମିତି କାମ ଗୁଡ଼ା କରିଥିଲା 20ଟା ଏମ୍ପି, ତମ ଏମ୍ପିକି ହରେଇଛି ସେଇ, ଆଜି ପ୍ରାଇମ୍ ମିନିଷ୍ଟର ହେଇଛି। ତମ ମୁଖ୍ୟମନ୍ତ୍ରୀକୁ କାଢ଼ିଛି ସେଇ। ତମକୁ ଏମିତି ଭୟ? ୱାକ୍ଫ ବୋର୍ଡ଼ରେ ତମେ ସାହାଯ୍ୟ କଲ। 8 9ଟା ଷ୍ଟେଟ୍ ବିରୋଧ କରୁଛି, କଂଗ୍ରେସ ବିରୋଧ କରୁଛି। ଅନ୍ୟ ଧର୍ମ ଉପରେ ହସ୍ତ କରିବା ତମର କ'ଣ ଆବଶ୍ୟକ ଥିଲା? ମୁସଲମାନ ଧର୍ମ ଉପରେ କରିବା, ତମେ କାହିଁକି ଖ୍ରୀଷ୍ଟିଆନ ଧର୍ମ ଉପରେ ହାତ ମାରିବ? ତମେ କାହିଁ ବୁଦ୍ଧିଷ୍ଟ ଧର୍ମ ଉପରେ ଆଞ୍ଚ ଆଣିବ? ତମେ କାହିଁକି ଶିଖ ଧର୍ମ ଉପରେ ଆଣିବ? ତମେ କାହିଁ ହିନ୍ଦୁ ଧର୍ମ ଉପରେ ଆଞ୍ଚ ଆଣିବ? ଗୋଟା ଘୋର ଅନ୍ୟାୟ ହେଇଛି। ନବୀନ ପଟ୍ଟନାୟକ, ତମେ ସମର୍ଥନ କରିବା ଠିକ୍ ହେଲାନି। ତମ ଉପରେ ଲୋକଙ୍କର ଘୋର ବିଶ୍ୱାସ ଅଛି। 25 ବର୍ଷରେ ବହୁତ ଓଡ଼ିଶାର ବିକାଶ କରିଛ। ଏଇଠି ତମେ ଜଣାପଡ଼ିଯାଉଛି, ତମର ୱିକନେସ୍ ଜଣାପଡ଼ିଯାଉଛି। ଯେଉଁ ଲୋକ ତମକୁ ତଣ୍ଟିଆ ଦେଇ ଶାସନରୁ କାଢ଼ିଛି, ସେଇ ଲୋକ ପାଖେ ସରେଣ୍ଡର କରିଛ, ଲଜ୍ଜା।
ଅଧେ ସପୋର୍ଟ କଲେ, ଅଧେ ସପୋର୍ଟ କଲେ।
ନା, ଏଗୁଡ଼ାକ ଅତି କାହିଁ ଅଧେ କଲେ ମୁଁ କହିପାରିବିନି। କିନ୍ତୁ ଯଦି ନବୀନ ପଟ୍ଟନାୟକ କହିଥାନ୍ତା, 100କୁ 100 ଦେଇଥାନ୍ତେ। ହାଫ୍ ହାଫ୍ ହେଇଛି। ତେଣୁକରି ନବୀନ ପଟ୍ଟନାୟକ ମୋର ସନ୍ଦେହ ହେଉଛି, ତମକୁ ତଣ୍ଟିଆ ଦେଇ କାଢ଼ିଲା ମୋଦି, ତମକୁ ଏମ୍ପି ଛଡ଼େଇକି ନେଲା ବାଲଟ ବକ୍ସ ଜରିଆରେ, ତମକୁ ପାୱାରରୁ କାଢ଼ିଲା, ତମେ ତଥାପି ତାରି ପାଖେ ସରେଣ୍ଡର କରି ରହିଛ, ଲଜ୍ଜା।
କଂଗ୍ରେସ କହୁଛି ଯେ ନବୀନ ପଟ୍ଟନାୟକ ବିଜେପିରେ ମିଶି ପାରନ୍ତି।
ହେଇପାରନ୍ତି, କିଏ କହିବ? 10 ଦିନ ତଳେ ସମସ୍ତେ କହୁଥିଲେ ଇଣ୍ଡିଆ ମେଣ୍ଟରେ ମିଶିବ, ଫେର ଆଜି ହେଲାଣି ବିଜେପିରେ ମିଶିବ। କ'ଣ ଏ ନବୀନ ପଟ୍ଟନାୟକ, ମୁଁ କିଛି ଜାଣିପାରୁନି। ଛି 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 ଛି, ଏଗୁଡ଼ା ଠିକ୍ କହୁନି।